କଥା, ହଠାତ୍ ଆମେ ଏକ ଚିଠି ପାଇଲୁ ଏବଂ ସେଥିରେ ଦେଖିଲୁ ଯେ କେନ୍ଦ୍ରାପଡ଼ାର ଜନୈକ କ୍ଷୀରୋଦ ଚନ୍ଦ୍ର ଦାସ କିଛି ଅଧ୍ୟାପକଙ୍କୁ ଘର ତିଆରି କରି ବୁକିଂ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏବଂ ଆମେ ସେଇ ସମୟରେ ଜାଗା ଖୋଜୁଥାଉ ଘର ତିଆରି କରିବା ପାଇଁ, କୌଣସି ଜାଗାରେ ଜାଗା ପାଇଲୁ ନାହିଁ। ଯେଉଁଠି ଗୋଟେ ଜାଗା ପାଇଲୁ, ଆମେ ତିନି ଜଣ ଅଧ୍ୟାପକ ସେଠି ଦେଖିଲୁ ଯେ ଠକାମିର ଶିକାର ହେବା ଅଛି। ଖୋଜି ଖୋଜି ତାପରେ ସର୍ବଶେଷରେ ପୁଣି ଏଇଠି ଆସି ପହଞ୍ଚିଲୁ, ଯେଉଁଠି କ୍ଷୀରଚନ୍ଦ୍ର ଦାସ ତାଙ୍କର ପ୍ରୋଜେକ୍ଟ ଆରମ୍ଭ କଲେ। ଏବଂ ଦେଖିଲୁ ଯେ ଏଠି କୌଣସି ଠକାମିରେ ପଡ଼ିବା ଚାନ୍ସ ହେବ ନାହିଁ, ଜାଲିଆତି ନାହିଁ, ଜାଗା ବାଡ଼ି ଠିକ୍ ଭାବରେ ଆମ ନାଁରେ ହେଇପାରିବ ଏବଂ ଘର ବି ଆମକୁ ଫୋର୍ ହାଉସ୍ ମିଳିପାରିବ। ଏବଂ ସବୁ ପ୍ରକାର ସୁବିଧା ଦେଖି ଆମେ ଏଇଠି ବୁକିଂ କରିବା ପାଇଁ ମନସ୍ଥ କଲୁ। ଏବଂ ଏହା ପଛରେ ଆଉ ଗୋଟେ କାରଣ ଥିଲା ଯେ କମ୍ୟୁନିକେସନ୍, ଏବଂ ଏହା ଏନ୍ଏଚ୍ର ଖୁବ୍ ନିକଟସ୍ଥ ଏବଂ ଏକ ଛକ ଜାଗାରେ ଅବସ୍ଥିତ। କଟକ ଯାଇପାରିବୁ, ଚଣ୍ଡିଖୋଲ ଯାଇପାରିବୁ, ଭଦ୍ରକ ଯାଇପାରିବୁ, ପାରାଦୀପ ଯାଇପାରିବୁ, ଏଇଭଳି କମ୍ୟୁନିକେସନର ସୁବିଧା ଏଠି। ତେଣୁ ଏସବୁକୁ ଆଖିରେ ରଖି ଆମେ ଏଠି ଘରଟିଏ ନେଲୁ। ଏବଂ କ୍ଷୀରଚନ୍ଦ୍ର ଦାସଙ୍କ ଘରର କ୍ୱାଲିଟି କ'ଣ ଦେଖିବା ପାଇଁ ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ଆସିଛୁ ଏବଂ ପ୍ରତି ପର୍ଯ୍ୟାୟରେ ଆମେ ନିଜେ ରହି ଆମ ତତ୍ତ୍ୱାବଧାନରେ ଘର ତିଆରି ହେବାର ଦେଖିଛୁ। ଏବଂ ସେ ଦୃଷ୍ଟିରୁ ବିଚାର କଲେ ଆମେ କୌଣସି ଠକାମିରେ ପଡ଼ିନାହୁଁ। ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ଯଦି ବିଚାରକୁ ନିଆଯାଏ, ଦେଖାଯିବ ଯେ ଏଠାରେ ଇଲେକ୍ଟ୍ରିସିଟିର ସୁବିଧା ସେ କରିଛନ୍ତି, ଗୋଟେ ଟ୍ରାନ୍ସଫର୍ମର ବସେଇଛନ୍ତି ଏବଂ ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି, ନିଜର ଗୋଟେ ମଟର ହାଉସ୍ ବସେଇଛନ୍ତି। ଏବଂ ଏଠି ପ୍ରୋଜେକ୍ଟକୁ ପରିଚାଳନା କରିବା ପାଇଁ ପ୍ରାଥମିକ ସ୍ତରରେ ସେ ସମସ୍ତ ଖର୍ଚ୍ଚ କ୍ଲିୟର କରି କାମ ଚାଲୁ ରଖିଛନ୍ତି। ଅଦ୍ୟାବଧି ମଧ୍ୟ ସେ ପ୍ରୋଜେକ୍ଟ ସହିତ ଜଡ଼ିତ ଏବଂ ପ୍ରୋଜେକ୍ଟର କେତେବେଳେ କ'ଣ ସୁବିଧା ଅସୁବିଧା ହେଲେ ସେ ବ୍ୟକ୍ତିଗତ ଭାବରେ ଆସି ବୁଝନ୍ତି ଏବଂ ନିଜ ଲୋକ ପଠେଇ ମଝିରେ ମଝିରେ ମଧ୍ୟ ସେ କଥାର ସମାଧାନ କରନ୍ତି। ଏବଂ କେନ୍ଦ୍ରାପଡ଼ାର ସେ ହେଉଛନ୍ତି ଗର୍ବ ଏବଂ ଗୌରବ, କାରଣ ଯେ କେନ୍ଦ୍ରାପଡ଼ାରେ ଆଗରୁ ଏଭଳି କୌଣସି ପ୍ରୋଜେକ୍ଟ ନଥିଲା ବେଳେ ବୋଧେ ଆମର କଟକ, ଅବିଭକ୍ତ କଟକ ଭିତରେ କଟକକୁ ଛାଡ଼ିଦେଲେ ଆଉ କେଉଁଠି ଏଭଳି ପ୍ରୋଜେକ୍ଟ କେହି ଆରମ୍ଭ କରିନଥିଲେ ଯେ କି ପ୍ରଥମେ ସେ କେନ୍ଦ୍ରାପଡ଼ାରେ ଏ ପ୍ରୋଜେକ୍ଟ ଆରମ୍ଭ କଲେ ଏବଂ କ୍ରମାଗତ ଭାବରେ ଏ ପ୍ରୋଜେକ୍ଟରେ ସେ ସକ୍ସେସଫୁଲ ହେଲା ପରେ ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରୋଜେକ୍ଟ ସେ ଆରମ୍ଭ କରିଛନ୍ତି। ଏଠି ମଧ୍ୟ ଆପାର୍ଟମେଣ୍ଟର ପ୍ରଥମ ବିଲ୍ଡର ଭାବରେ ସେ ପରିଚିତ। ସେ କେନ୍ଦ୍ରାପଡ଼ାରେ ପ୍ରଥମ ଆପାର୍ଟମେଣ୍ଟ ସେ କରିଛନ୍ତି ଏବଂ ଏ ପ୍ରଥମ ପ୍ରୋଜେକ୍ଟ ତାଙ୍କର। ତା ଛଡ଼ା ସେ ଆଉ ଦୁଇ ତିନୋଟି ପ୍ରୋଜେକ୍ଟ ମଧ୍ୟ ତିଆରି କରିସାରିଛନ୍ତି ଏବଂ ଏଇ ଭଳି ଭାବରେ ତାଙ୍କର ପ୍ରୋଜେକ୍ଟ କାମ ଚାଲୁ ରହିଛି। ଏବଂ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ସେ ଏହି ପ୍ରୋଜେକ୍ଟର ଆହୁରି ଅଧିକ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ତାଙ୍କର ବିଜନେସ୍ ସହିତ ସେ କଷ୍ଟମରମାନଙ୍କର ସୁବିଧା ସୁଯୋଗକୁ ଦୃଷ୍ଟି ଦେଇ ଚାଲିଥିବାରୁ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।